ମାଲଗାଁ ଆଞ୍ଚଳିକ ଯାଦବ ସମିତି ପକ୍ଷରୁ ଚିନ୍ତନ ବୈଠକ। ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାମଠନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭଙ୍ଗାବାରୀ ଗ୍ରାମଠାରେ ମାଲଗାଁ ଆଞ୍ଚଳିକ ଯାଦବ ସମିତି ପକ୍ଷରୁ ଚିନ୍ତନ ବୈଠକ ଶ୍ରୀ ପୁରୁଷୋତ୍ତମ ନାଗ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଯାଦବ ସମାଜରେ ଥିବା କୁସଂସ୍କାରକୁ ଲୋପ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରିବା, ନିଶା ନିବାରଣ ତଥା ଜାତିଭିତ୍ତିକ ଜନଗଣନା ବିଷୟରେ ସରକାରଙ୍କଠାରେ ଦାବି ଜଣାଇବା ପ୍ରମୁଖ ବିଷୟରେ କିଆବନ ଛତ୍ରିଆ ଉପସଭାପତି ରଥୁରାମ ବାଗ, ପୂର୍ବତନ ସମ୍ପାଦକ ନାରାୟଣ ବାଗ, କାର୍ଯ୍ୟନିର୍ବାହୀ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଆଲୋଚନା କରିଥିଲେ। ଶେଷରେ ସମ୍ପାଦକ ପ୍ରସନ୍ନ କୁମାର ଗୌଡ଼ ଧନ୍ୟବାଦ ଜ୍ଞାପନ କରିଥିଲେ। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ଗଣମାନ କଲା ନାରାୟଣ ଗୌଡ଼। ଆମର ପରିଚୟ ଆଜ୍ଞା, ଏବେ ଗୋଟେ ବୈଠକ ହେଇଥିଲା ଆମର ବଙ୍ଗାବାରୀରେ। ବଙ୍ଗାବାରୀ ବୈଠକରେ ଆମେ ନେଇକେନ ଆଲୋଚନା କରାହେଇଥିଲା। ତ ଆମର ଯେନ୍ ପିଲାମାନକେ ଶିକ୍ଷା ଉପରେ, ଆମର ସ୍ୱାସ୍ଥ୍ୟ ଉପରେ ଭଲ ଯେନ୍ ଆମର ଜନଗଣନା ହିସାବ ନେଇକି ଆମର ନେଇକେନ ଆଲୋଚନା ହେଇଥିଲା। ଏନେ ଆଜ୍ଞା ଆମେ ଗାଁ ଗାଁରେ, ଆମେ 12 ଖଣ୍ଡ ଗାଁରେ ବି ଆମେ ନେଇକେନ ସବୁ ଜନଗଣନା ହିସାବ ଆମର ନେଇକେନ ସ୍ୱାସ୍ଥ୍ୟ, ଶିକ୍ଷା ଆମର କେନ୍ତା କରି ଆମର ଯାଦବ ଭାଇମାନେ ଆଗକେ ଯାଇପାରବେ, ତ ଇ ଚିନ୍ତା ସଦାବେଳେ ଆମର ଅଛେ। ଆମର ସେଟା ଆଜ୍ଞା ଯେନ୍ଟାକି ଆମର ଯାଦବ ସମାଜର ଲୋକମାନେ ଟିକେ ପଛୁଆ ଯେତେବେଲେ ବି ଅଛନ୍, ସଦାବେଲେ ଆମର ପଛେ ଅଛନ୍। ତ ଇ ଭିତରେ ଆମେ ନେଇକେନ ଏମାନକେ ସବୁ ସଂଗଠନ କରି କରି ଗାଁ ଗାଁକେ ପଡ଼ା ପଡ଼ାକେ କରି କରି ନେଇକେନ ସେମାନକେ ଏକତ୍ରିତ କରି କରି ଏନ୍ତା ଏନ୍ତା କାମ କର, କାମ ଧନ୍ଦାରେ କିମ୍ବା ପଢ଼ା ଲେଖାରେ କିମ୍ବା ନେଇକେନ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ସବକେ ନେଇକେନ ଆଜ୍ଞା ଆମେ 15 ଦିନେ ମାସକେ ଗାଁ ଗାଁକେ ମିଟିଂ ରଖିକରି ଆଜ୍ଞା ତାକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରୁଛୁ।